ପଦ୍ମଶ୍ରୀ_ପୁରସ୍କାରକୁ_ନେଇ_ବିବାଦ, ହାଇକୋର୍ଟରେ_ମାମଲା। 2023ରେ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଢେଙ୍କାନାଳର ଅନ୍ତର୍ଯ୍ୟାମୀ ମିଶ୍ର। ତେବେ ଏହି ପୁରସ୍କାର ପ୍ରକୃତରେ ତାଙ୍କ ନାଁରେ ନୁହେଁ, ମୋ ନାଁରେ ଘୋଷଣା ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ଆଉ ଜଣେ ଅନ୍ତର୍ଯ୍ୟାମୀ ମିଶ୍ର। ସେ ଏନେଇ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଉଭୟ ବାଦୀ ଏବଂ ପ୍ରତିବାଦୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କୁ ନିଜ ନିଜ ପ୍ରକାଶିତ ଲେଖାର ସମସ୍ତ ତଥ୍ୟ ସହିତ ଫେବୃଆରୀ 24 ତାରିଖରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା 24 ତାରିଖ ଦିନ 2ଟା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆବେଦନକାରୀ ଅନ୍ତର୍ଯ୍ୟାମୀ ମିଶ୍ରଙ୍କ ଘର ଭୁବନେଶ୍ୱର ଏବଂ ସେ ପେଶାରେ ଜଣେ ପ୍ରାଣୀ ଡାକ୍ତର ଓ ସାହିତ୍ୟିକ। ଓଡ଼ିଆ ସମେତ ବିଭିନ୍ନ ଭାଷାରେ ତାଙ୍କର 30ରୁ ଅଧିକ ପୁସ୍ତକ ପ୍ରକାଶିତ ହୋଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ 2023ରେ ପଦ୍ମଶ୍ରୀ ପୁରସ୍କାର ପାଇଥିବା ଅନ୍ତର୍ଯ୍ୟାମୀ ମିଶ୍ର ପେଶାରେ ଜଣେ ସାମ୍ବାଦିକ ଏବଂ ତାଙ୍କର ଖଣ୍ଡିଏ ବି ବହି ପ୍ରକାଶିତ ହୋଇନାହିଁ ବୋଲି ଆବେଦନକାରୀ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସୁପାରିଶ କରିବା ପୂର୍ବରୁ ତନ୍ନ ତନ୍ନ କରି ଯାଞ୍ଚ କରିବା ବ୍ୟବସ୍ଥା ଥିଲେ ମଧ୍ୟ ସମାନ ନାଁ ଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଛି ବୋଲି କୋର୍ଟ ମନ୍ତବ୍ୟ ଦେଇଛନ୍ତି। ତେବେ ଏନେଇ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିବା ଅନ୍ତର୍ଯ୍ୟାମୀ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
30 ବୁକ୍ସ ଲେଖିଛି, ଗୀତି କବିତା, କବିତା, ଗୀତାଭିନୟ, ଅନୁବାଦ, ବିଭିନ୍ନ ବିଭିନ୍ନ କ୍ଷେତ୍ରରେ। ମୋର ପ୍ରତିଭାକୁ ସମ୍ମାନ ଦେଇ ଭାରତ ସରକାର 2023 ମସିହା ଜାନୁଆରୀ 25 ତାରିଖରେ ମୋତେ ଡିକ୍ଲେୟାର କଲେ ଯେ ମୁଁ ପଦ୍ମଶ୍ରୀ ଆୱାର୍ଡ଼ ପାଇଛି। ତାଙ୍କର ହୋମ୍ ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ ଫୋନ୍ କରିକି ମୋତେ କଂଗ୍ରାଚୁଲେସନ ଜଣାଇଲେ, "बधाई हो, बधाई हो मिश्रा जी।" ଭାରତ ସରକାରଙ୍କର। "आपका फुल एड्रेस और आपका नाम का स्पेलिंग दोनों बताइए।" ବତେଇଦେଲି, ଇଂଲିଶରେ ବତେଇଦେଲି। ଆପ୍ଲାଏ କରିଥିଲି, ମୁଁ ଆପ୍ଲାଏ କରିଥିଲି, ସିଧା ଡାଇରେକ୍ଟଲି ଆପ୍ଲାଏ କରିଥିଲି ଏବଂ ଓଡ଼ିଶା ସରକାରଙ୍କ ଥ୍ରୁରେ ମଧ୍ୟ ଆପ୍ଲାଏ କରିଥିଲି। ସିଏ ତା ପରଦିନ ଧରିକି ପେପରରେ ଢେଙ୍କାନାଳ ଜିଲ୍ଲା ଭୁବନର ମାର୍ଥାପୁର ଗ୍ରାମର ସାହିତ୍ୟ ଗବେଷକ ଅନ୍ତର୍ଯ୍ୟାମୀ ମିଶ୍ର ବୋଲି କରିଦେଲା। ସେ ଭଦ୍ରଲୋକ ସେ ଯିଏ ନେଇଛନ୍ତି। ଆଉ ମୋ ନାଁ ଆଉ ଚିଠିପତ୍ର କରେସ୍ପଣ୍ଡେନ୍ସ କିଛି ଆସିଲାନି। ହାଇକୋର୍ଟରେ ରିଟ୍ କଲୁ। ରିଟ୍ କଲା ପରେ ସେ ତ ରିଟ୍ ତ ସେ ଖାଲି ଡେଟ୍ ନେଇ ଚାଲିଛନ୍ତି। ତାଙ୍କ ତରଫରୁ ଓକିଲ ଆଜି ଯଦି କହିଲେଣି ଦେହ ଖରାପ ଅଛି, ତାହେଲେ କାଲି କହିଲେଣି କିଛି ନା କିଛି ଗୋଟେ କ୍ଲୁ ନେଇକିରି ନେଉଛନ୍ତି। ଏମିତି ହେଇକିରି ସେ ଭଦ୍ରଲୋକ ଖଣ୍ଡେ ବି ସାହିତ୍ୟ କ୍ଷେତ୍ରରେ ତାଙ୍କର ଖଣ୍ଡେ ବି ବହି ନାହିଁ, ମୋର ଦାନ୍ 30।
କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ଗୌତମ, ବିବାଦ ତା ପୁଣି ପଦ୍ମଶ୍ରୀ ଭଳି ପୁରସ୍କାରକୁ ନେଇ ଇଏ ପୁରା ଅଭିଯୋଗ କଣ ଜାଣିବାକୁ ଚାହିଁବୁ ଏବଂ ସତ ହୋଇଥିଲେ ତ ବଡ ସାଂଘାତିକ ତ୍ରୁଟି। ଗୌତମ।
ଦେଖନ୍ତୁ, ଅଭିଯୋଗ ତାଙ୍କର ରହିଛି ଯେ ଯେତେବେଳେ ପଦ୍ମ ପୁରସ୍କାର ଘୋଷଣା କରାଗଲା, ସେତେବେଳେ ତାଙ୍କର ପକ୍ଷରୁ ଯୋଉ ରହିଛନ୍ତି ଆବେଦନକାରୀ ଅନ୍ତର୍ଯ୍ୟାମୀ ମିଶ୍ର, ଯେମିତି କହୁଥିଲେ କି ପେଶାରେ ଜଣେ ପ୍ରାଣୀ ଡାକ୍ତର ଏବଂ ତାଙ୍କର ପ୍ରାୟ 30ଟି ପାଖାପାଖି ବହି ପ୍ରକାଶିତ ହୋଇଛି ଓଡ଼ିଆ ଏବଂ ବିଭିନ୍ନ ଅନ୍ୟାନ୍ୟ ବିଭିନ୍ନ ଲାଙ୍ଗୁଏଜରେ ବା ବିଭିନ୍ନ ଭାଷାରେ। କିନ୍ତୁ ସେପଟେ ଯଦି ଦେଖିବେ, ତାଙ୍କ କହିବା କଥା ଆମକୁ ଯେଭଳି ସେ ତାଙ୍କର ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଯେ ତାଙ୍କୁ କରାଯାଇଥିଲା, କିନ୍ତୁ ଗୋଟେ ସେଠି କୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ପଦ୍ମଶ୍ରୀ ପୁରସ୍କାର ପାଇଁ ସୁପାରିଶ କରାଯାଇଥାଏ, ରାଜ୍ୟ ସରକାରଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ରାଜ୍ୟ ସରକାର ସମସ୍ତ ପ୍ରସଙ୍ଗକୁ ତନ୍ନ ତନ୍ନ ଭାବେ ଯାଞ୍ଚ କରିଥାନ୍ତି ଯେ ପ୍ରକୃତ ପକ୍ଷେ କେଉଁ ବ୍ୟକ୍ତିଙ୍କୁ ଦିଆଯାଉଛି। କାରଣ ଦେଖନ୍ତୁ, ଏଇଟା କେବଳ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଦିଆଯାଇଥାଏ ପଦ୍ମ ପୁରସ୍କାର ଏବଂ ଏଇଟା ଗୋଟେ କୌଣସି ଅର୍ଡିନାରୀ ପୁରସ୍କାର ନାହିଁ ଯେ ତାକୁ ଗୋଟେ ଯେକୌଣସି ବେପରୱା ଢଙ୍ଗରେ ଦିଆଯାଇପାରିବ। ତେଣୁ ୟାକୁ ତନ୍ନ ତନ୍ନ ଭାବେ ତର୍ଜମା କରାଯାଇଥିବା ସତ୍ତ୍ୱେ କିଭଳି ଭାବରେ ଏଭଳି ଗୋଟେ ତ୍ରୁଟି ରହିଲା, ହୁଏତ ଏଇଟା ଗୋଟେ କୋର୍ଟ ଅନୁଭବ କରିଛନ୍ତି ଯେ ତ୍ରୁଟିଟି କେବଳ ରହିଛି ଇମ୍ପର୍ସନେସନ ଯୋଉଟା କୁହାଯାଇପାରେ ଯେ ଦୁଇ ଜଣଙ୍କ ନାଁ ଯେହେତୁ ସମାନ ରହିଛି, ସେଇଠି ଗୋଟେ କୋଉଠି ତ୍ରୁଟି ରହିଛି। ତେଣୁ ଏଇ ଜିନିଷଟାକୁ ଜାଣିବା ଲାଗି ଉଭୟ ପକ୍ଷରୁ କୁହାଯାଇଛି ସେମାନଙ୍କର ଯୋଉ ରେସ୍ପେକ୍ଟିଭ କ୍ରେଡେନ୍ସିଆଲ୍ସ ଅଛି, ଯେପରିକି ଯାହାରି ଆଧାରରେ ସେମାନଙ୍କ ନାଁ ସୁପାରିଶ କରାଯାଇଛି ବୋଲି ସେମାନେ କହୁଛନ୍ତି, ଯାହା ବି ତାଙ୍କର ଏକ କୃତି ରହିଛି, ଯାହା ଯେକୌଣସି ପ୍ରକାଶିତ ପୁସ୍ତକ ରହିଛି, ସେସବୁର ଅବିକଳ ଜିନିଷ ସେମାନେ ତଥ୍ୟ ସହିତ ହାଜର ହେବେ ଏବଂ ଅପରାହ୍ନ 2ଟା ବେଳେ ତାଙ୍କର ମାମଲାର ଶୁଣାଣି କରାଯିବ, ସେତେବେଳେ ହୁଏତ ସେଇଦିନ ହିଁ ସ୍ପଷ୍ଟ ହେଇପାରେ ଯେ ପ୍ରକୃତ ପକ୍ଷେ ଯାହାଙ୍କୁ ଦିଆଯାଇଛି ବା ଯାହାଙ୍କୁ ଅଲରେଡି ଯିଏ ପଦ୍ମଶ୍ରୀ ରିସିଭ କରିସାରିଛନ୍ତି ସେ ପ୍ରକୃତ ଅନ୍ତର୍ଯ୍ୟାମୀ ମିଶ୍ର ନା ଯିଏ ବର୍ତ୍ତମାନ ଦାବି କରୁଛନ୍ତି, ଯିଏକି ଜଣେ ପେଶାରେ ପଶୁ ଡାକ୍ତର ଏବଂ ସମ୍ପର୍କ ଯିଏ ଦେଇଛନ୍ତି ସେ ଜଣେ ପେଶାରେ ସାମ୍ବାଦିକ, ଯେ ଉଭୟଙ୍କ ଭିତରେ ଏକଥା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହବ। ପୂଜା।
ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ସମସ୍ତ ସୂଚନା ପାଇଁ।